ଗଲା, ମଣ୍ଡା ଖୁସିରେ ଘରୁ ଗଲା, ଆଉ ଫେରିଲା ନାହିଁ। ସବୁବେଳେ ବାପା ସାଙ୍ଗେ କଥା ହେଲେ, ବାପା ମୋବାଇଲଟା ମୁଁ ତିଆର କରିବି ବୋଇଲେ, ମା ବୋଇଲେ ଯାଉଛରେ ବାପା, ଜଲ୍ଦି ପଳେଇଆ ବୋଇଲେ। ହଁ ବୋଉ, ମୁଁ ପଳେଇ ଆସିଛି ବୋଲି କହିଲେ। ଜଣେ ଏଠୁ ବାଇକ୍ରେ ନେଲେ, ଧରିକି ଗଲେ, ଆଉ ଫୋନ୍ ଟେକିଲେ ନାହିଁ। ମଣ୍ଡରାକୁ ମାରିଦେଲେ। ମଣ୍ଡରାକୁ ବୁଲେଇ ବୁଲେଇ ରାତି ସାରା କୁଆଡ଼େ ନେଲେ, ପାନ୍ତିଆ ବେଳକୁ ମଣ୍ଡରାକୁ ମାରି ଦେଇଛନ୍ତି। ମୋର କଳା ପିଲାକୁ ନ୍ୟାୟ ଦବ ତମେ। ଯଦି ହେଇଥିବ, ମୋ ଅଣ୍ଡାକୁ ନ୍ୟାୟ ଦବ, ତାକୁ ଫାଶୀ ଶୁଣ୍ଡରେ ଝୁଲେଇବ, ନହେଲେ ତମେ ସରକାର କିଛି ମୂଲ୍ୟ ନାହିଁ। ଜଣେ ଆସିକି ଧରିକି ଗଲା। ସିଏ ପଳେଇଲା ପରେ ତାକୁ ଆଉଥରେ ଗାଡ଼ି ପାଇଁ ପଠେଇଲେ, ଆଇକି ଗାଡ଼ି ଘରୁ ଧରିକି ଗଲେ। ତାର ମୋବାଇଲ ଠିକ୍ କରିଲେନି। ତାର ନାନୀ ପାଖରେ ଥିଲେ, ତାକୁ ତା ନାନୀ ପାଖରୁ ହେଲେ ଆଇକି ନେଲେ। ତା ନାନୀ ହେଲେ ଡାକ, ତାଙ୍କ ନାନୀ ହେଲେ କହିବେ। ତାଙ୍କ ନାନୀ ପାଖରୁ ଆଇକି ଧରିକି ଗଲେ। ମୋ ଅଣ୍ଡାକୁ ହତ୍ୟା କରାଗଲା। ମୋତେ ନ୍ୟାୟ ଦବ।
ମୁଁ ଗଲା, ମୁଁ ଜାଣିଛି। ଗାଡ଼ି ଧରି ବଡ଼ା ଧରିକିରି ଯାଇଥିଲା ମୋ ପୁଅ, ବଡ଼ ଭାଇକିରି ଆଇଲା। ଭାତ ବାଢ଼ିଲି, ମୋର ପୁଅ ଖାଇଲା। ମୋର ପୁଅ 4ଟା ବେଳକୁ ବାଇକ୍ ଧରି ଗଲା। ମୋର ଅଣ୍ଡା 6ଟା ବେଳକୁ ଗଲା। ତାକୁ ଦେଖି ତା ପଛରେ ଆଇଲା, ମୋ ପୁଅକୁ ନା ଆଇଲା। ମୋର ଅଣ୍ଡା ନ ଛାଡ଼ିଗଲା, ମୋର ପୁଅକୁ ଛାଡ଼ି ମାରି ଆଇଲା। ମୋର ପୁଅକୁ କିଏ ବେଡ଼େଇ ଦେଲା କୋଉଠି? ମୋର ପୁଅର ଖାଇଦେଲେ। ମୋର ଦଶ ଦାନ୍ତ ଫିରି ପୁଅ ବାପା, ମୋର ପୁଅ, ମୁଁ କେମିତି ବଞ୍ଚିବି ପୁଅ? ମୁଁ କି ଖାଇବି ପୁଅ? ମୋର ପୁଅରକୁ ନେଇଗଲେ ପୁଅ, ମୁଁ କାହାକୁ କହିବି?
କାଲି ରାତିରେ କ'ଣ ହେଇଛି, ଆସିନି ରାତି ଆଗ। ମୋ ଭଉଣୀ ଫୋନ୍ କରି କରି ପୁରା ନାରାଜ ହେଇଗଲେ। ତାପରେ ମୁଁ ବି କଲ୍ କଲି, ଫୋନ୍ ରେସ୍ପନ୍ସିବଲ୍ ହେଲାନି। ତାପରେ କ'ଣ ସକାଳେ ଆମେ ପାଇଲୁ ଏଇଠି ମର୍ଡ଼ର ହେଇଯାଇଛି ବୋଲି। ତାଇ ଯୋଗୁଁ ସବୁ ଆମେ ଆସିକି ତନ୍ତକାର କରୁଛୁ। ପୋଲିସ ଫୋଲିସ ସବୁ ଆସିଛନ୍ତି, ବୁଝିପାରିଲ? ଆଟେମ୍ପ୍ଟ ମର୍ଡ଼ର କେସ୍, ତାଙ୍କ ମର୍ଡ଼ର ଆଗେ ହେଇଛି, ବୁଝିପାରିଲ?
କିଭଳି ଅବସ୍ଥାରେ ପଡ଼ିଥିଲେ, କ'ଣ?
ମାନେ ପୁରା ଏଇଠି ତାଙ୍କୁ ଏଇଠି ପୁରା ଛୁରୀ ମାରିଛି ଚାରି ପାଞ୍ଚ ଥର, ଏଇ ପଖା ମାରିଛି ଚାରି ପାଞ୍ଚ ଥର, ଆଉ ମୁଣ୍ଡ ଉପରେ ପୁରା ମାରି ଦେଇଛନ୍ତି, ଏଇଠି ମାରି ଦେଇଛନ୍ତି, ପେଟ ସବୁ ମାରି ଦେଇଛନ୍ତି ଚାକୁ। ପୁରା ତାର ରକ୍ତ, ମାନେ ରକ୍ତ ଗେରେ ହେଇ ପୁରା ପଡ଼ିକି ପୁରା ପାଟି ଆଁ କରିକି ରକ୍ତ ବ୍ଲଡ଼ ଆସୁଥିଲା, ସେମିତି ମରିଯାଇଛି।
କ'ଣ କାହା ଉପରେ ଡାଉଟ୍ କରୁଛନ୍ତି?
ନାଇଁ, ମୁଁ ତ କାହାକୁ ମୁଁ ଜାଣିନି ଏ ଗାଁର। ସେ କାହା ସାଙ୍ଗେ ବୁଲୁଥିଲେ, କ'ଣ କରୁଥିଲେ, କିଛି ନାହିଁ। ସେଇଟା ଆପଣଙ୍କ ଉପରେ ଛାଡ଼ିଛି, ଭଗବାନ ବୋଲି ତମକୁ ମାନିଲି। ଆଉ ଆକ୍ଚୁଆଲି ଆଉ ପୋଲିସ ବାଲା ତାଙ୍କୁ ମୁଁ ହେଲ୍ପ ମାଗିଲି, ଯେମିତି ତାଙ୍କୁ କିଏ ମାରିଛି, ତାଙ୍କୁ କିଏ ଆଟାକ୍ କରିଛି, ଜଲ୍ଦି ଜଲ୍ଦି ତାଙ୍କୁ ଧରିକି ଦଣ୍ଡିତ କରାଯାଉ। ଏମିତି ଆଉ କେଉଁଠି ନହେଲା ଭଳିଆ ପ୍ରେସ୍ କରନ୍ତୁ।
ସେ ସନ୍ଧ୍ୟାବେଳକୁ ଯାଇଥିଲେ, 9ଟା ପର୍ଯ୍ୟନ୍ତ ଭଉଣୀ ଏଠି ଥିଲା। ସେଇଠୁ ପଳେଇ ଆସିଲେ, ଆସିକି ଆଉ ରାତି ଆସିନି ଆଉ।
ସକାଳୁ କ'ଣ ଶୁଣିବାକୁ ପାଇଲେ, କେମିତି?
ଜଣେ କହିଲେ ଏମିତି ମାଡ଼ ହେଇଛି ଗଲା।
ଯାଇ କ'ଣ ଦେଖିଲେ, କେମିତି ଅବସ୍ଥାରେ ପୁଅ ଥିଲେ, କ'ଣ?
ସେ ଏମିତି ଇଏରେ ପଡ଼ିଥିଲେ, ତାର ବ୍ଲଡ଼ ବାହାରୁଥିଲା ଏମିତି ହେଇକି।
କାହାକୁ ଶତ୍ରୁତା କାହା ଥିଲେ କି?
ଥିଲା ଯେ ଆଜ୍ଞା, କହିପାରିବେ କି ଏମିତି ମାରିଛି ବୋଲି କହିପାରିବେ? ତାର କିଛି ନ
ପୁଅକୁ ହତ୍ୟା କରାହେଲା।
ହଁ।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହିଁବି?
ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା।
ନ୍ୟାୟ ଚାହୁଁଛନ୍ତି?
ହଁ, ନ୍ୟାୟ।